ତାମିଲନାଡୁର ତିରିପୂର ଏରିଆରେ ଆଣ୍ଟିପଲ୍ଲିୟମ ପାଖରେ ଆମେ ପଞ୍ଜୀକରଣ କରୁନ୍, ଏନ୍ତା କରୁନ୍, ସେନ୍ତା କରୁନ୍ ବୋଇଲେ କେତେ ନେବାର୍ ଲାଗି ଆଶ୍ରା ଅନେକ ଦେଲେ, ହେଲେ ସେ ଆଶ୍ରାରେ ପହଞ୍ଚି ପାରିଲୁନି। ଆମେ ଇହାନି ବହୁତ ତକଲିଫ, ଖାଇବାର ପିଇବାରେ ତକଲିଫ ପାଉଛୁଁ। ଆର୍ ସେ ତକଲିଫକେ ଦେଖିକରି ଇହାନି ଆମକୁ କମ୍ପାନୀ କାମ ବି ନାଇଁ ଦେବାର୍। ଇହାନି ଆମେ ଯିବାର ଆଶାରେ ଅଛୁଁ, ହେଲେ ଆମର ଯିବାର ସୁବିଧା କୌଣସି ହେଇପାରୁନାହିଁ। ସେଥିପାଇଁ ଆପଣମାନେ ଟିକେ ଦୟାକରି ଆମମାନଙ୍କୁ ସହଯୋଗ ସୁବିଧା କରିକିରି କେମିତି ନେବାର ଚିନ୍ତା କରିକିରି ସେ ସହଯୋଗ ଦଉନ ଆମକୁ।
ଦୁଇ ଚାରି ପଦ।
ଆଜ୍ଞା, ଆମକୁ ଦୟା କର। ଆମେ ବହୁତ ତାମାନେ ଗରିବ ଦୁଃଖୀ ଲୋକ ଆଜ୍ଞା। ଆମେ ଫସି ଯାଇଛୁ, କାମ କରବାର୍ ଲାଗି ଆସିଥିଲୁ ଆଜ୍ଞା। ହେଲେ ତାମାନେ ଏଠାନେ ସମସ୍ତେ ଗରିବ ବାସୀ ଲୋକ ଅଛୁ ଆଜ୍ଞା। ଆମେ ଫସି ଯାଇଛୁ। ଆମକୁ ନବୀନ ସରକାର ଆମକୁ ଉଦ୍ଧାର କରନ୍, ଆମକୁ ତାମାନେ ବହୁତ ସହଯୋଗ କରୁନ୍ ଆଜ୍ଞା। ଆମେ ସହଯୋଗ କଲେ ଆପଣଙ୍କର ସାଙ୍ଗେ ଚିରଉପକୃତ ହେମୁ ଆଜ୍ଞା। ଆପଣଙ୍କୁ ଲକ୍ଷେ ଜୁହାର କରୁଛୁ ଆଜ୍ଞା।
ଡିଷ୍ଟ୍ରିକ୍ଟ
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାଲେ ଅଛୁ, ସୋନପୁର ଡିଷ୍ଟ୍ରିକ୍ଟ ବାଲେ ଅଛୁ,
ଜଗତସିଂହପୁର।
ବରଗଡ଼ ଡିଷ୍ଟ୍ରିକ୍ଟ ଅଛୁ, ସମ୍ବଲପୁର,
ସମ୍ବଲପୁର,
ଜଗତସିଂହପୁର।
ଜଗତସିଂହପୁର।
ଆମକୁ ଦୟା କରୁନ୍ ଆଜ୍ଞା, ଆମକୁ ଉଦ୍ଧାର
ଯେତେ ଜଲ୍ଦି ହଉଛି ସେତେ ଜଲ୍ଦି ଆମକୁ ନେଇଯାଉ।
ଆଣ୍ଟିପାଲିୟମ ସାଇସିଂ ନ ଅଛୁ, 200-300 ଉପରେ ଅଛୁ।
200-300 ଲୋକ ଅଛୁ ଆଜ୍ଞା। ଆମେ ଫସି ଯାଇଛୁ। ପଞ୍ଜୀକରଣ କଲୁ, ତାମାନେ ଇଆଡ଼େ ତାମାନେ ତାମିଲନାଡୁ ସରକାର ବି କହିଲା ପଞ୍ଜୀକରଣ କରନ୍ ବୋଇଲା, ସେଟା ବି କରି ସାରିଲୁନ। ଫେର୍ ବି ଆମର କିଛି ତାମାନେ ସୁବିଧା ସୁଯୋଗ ନାଇଁ ଦେବାର ଆଜ୍ଞା। ଆମେ ତାମାନେ ଫସି ଯାଇକି ରହିଯାଇଛୁ। ଆମକୁ କିଛି ଦୟା କରୁନ୍ ଆଜ୍ଞା। ରେଲ୍ ଷ୍ଟେସନ୍ ଗଲେ ବି ତାମାନେ କହୁଛନ୍ ତାମାନେ ମେସେଜ୍ ଆସବା ବୋଲୁଛନ୍, ସେ ମେସେଜ୍ ବି ଅପେକ୍ଷା କରୁଛୁଁ, ସେ ମେସେଜ୍ ବି ମାନେ ନାଇଁ ଆସବାର୍। ତାମାନେ କିଛି ତାମାନେ ସୁବିଧା କରୁନ୍, ତାମାନେ ଆମେ ଯେନ୍ତା ଆମେ ତାମାନେ ଯାଇପାରମୁ ଆଜ୍ଞା। ବସ୍ ମାଗଲେ ବି ନାଇଁ ଦେବାର୍, ଟ୍ରେନ୍ର ବି କିଛି ସୁବିଧା ନାଇଁ ହେଇପାରବାର୍। ତାମାନେ କିଛି ତାମାନେ ସୁବିଧା କରୁନ୍, ଆମେ ଯେନ୍ତା ଯାଇପାରମୁ ଆମ ଓଡ଼ିଶାକେ। ଆର୍ ଆମର ତାମାନେ ମାଟିରେ ଆମେ ଜାଣା ହେଲେ ବି ଚଲବା। ଆମେ ତାମାନେ ସରକାର ଅନୁଯାୟୀ ଆମେ ତାମାନେ ସେଠାନେ ତାମାନେ ଯେନ୍ତା ହିସାବରେ।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର। ଆମେ ଏଇ ତାମିଲନାଡୁ ରହିଯାଇଛୁ, ଆମର ତିରିପୂର ଷ୍ଟେଟ୍, ତିରିପୂର ଡିଷ୍ଟ୍ରିକ୍ଟରେ ଆମକୁ କାହିଁ ନାଇଁ ନିଆଯିବାର? ସୁରଟ, ତାପରେ କେରଳ, ମହାରାଷ୍ଟ୍ରରୁ ଯାଇ ପାରୁଛନ୍, ଆମେ କେନ୍ତା ଯାଇ ନାଇଁ ପାରୁଛୁଁ? ତାମିଲନାଡୁ ନାଁ ନାଇଁ ଧରବାର। ହେଁ, ସେତିକି ଆମକୁ ରିକ୍ୱେଷ୍ଟ କରୁଛେ ଆପଣଙ୍କୁ, ଆମକୁ ବି ତାମିଲନାଡୁରୁ ନିଆଯାଉ। ଆଉ ଆମର ପଶ୍ଚିମ ଓଡ଼ିଶାର ନେତା MLA, MP କୁ ବି ରିକ୍ୱେଷ୍ଟ କରୁଛେ ଯେ ଆମ ଇଏ ପଶ୍ଚିମ ଓଡ଼ିଶାର ଲୋକ କେନ୍ତା ଆମେ ଯାଇ ନାଇଁ ପାରବା ସେନିକେ। ପୂର୍ବ ଓଡ଼ିଶା ଲୋକ ଯାଇ ପାରୁଛନ୍, ଆମେ କେନ୍ତା ଯାଇ ନାଇଁ ପାରବା? ଆମକୁ ବି ନିଆଯାଉ। ବାହାର ଦେଶରୁ ଆମର ଶ୍ରୀଯୁକ୍ତ ମାନ୍ୟବର ନରେନ୍ଦ୍ର ମୋଦିକୁ ରିକ୍ୱେଷ୍ଟ କରୁଛେ, ଭାରତର ବାହାରେ ଫସିକି ଅଛନ୍, ସେମାନଙ୍କୁ ନିଆଯାଉଛେ, ଆମକୁ କେନ୍ତା ନିଆ ନାଇଁ ଯିବାର? ଆମକୁ ବି ନିଆଯାଉ। ଆମେ ବି ଆମ ନିଜର ଘରକେ ଯିବାର ଲାଗି ଚାହୁଁଛୁ। ଆମକୁ ଯଦି ନାଇଁ ନିଆଯାଉଛେ, ଆମର ସୁବିଧାରେ ଆମେ ଯିମୁ, ଆମକୁ ପାସ୍ ଦିଆଯାଉ, ଆମ ନିଜର ଖର୍ଚ୍ଚରେ ଆମେ ଯାଇପାରମୁ। ଏତିକି ମୋର ରିକ୍ୱେଷ୍ଟ। ନମସ୍କାର।
ଲକଡାଉନ ଯୋଗୁଁ ତାମିଲନାଡୁ ତିରୁପୁର ଜିଲ୍ଲାରେ ଓଡ଼ିଶାର ଶହ ଶହ ଶ୍ରମିକ ଫସି ରହିଛନ୍ତି। ସୂଚନା ମୁତାବକ, ଓଡ଼ିଆ ଶ୍ରମିକମାନେ ଯେଉଁ କମ୍ପାନୀରେ କାମ କରୁଥିଲେ, ତାଲା ବନ୍ଦ ଯୋଗୁଁ କମ୍ପାନୀ ବନ୍ଦ ହୋଇଗଲା। ଶ୍ରମିକମାନଙ୍କ କାମଧନ୍ଦା ବନ୍ଦ ହେଲା, କିନ୍ତୁ ଯେତେ ଶ୍ରମିକମାନେ ନିଜ ପାଖରେ ଥିବା ଟଙ୍କା ସରିଯିବାରୁ ଭୋକ ଉପାସରେ ରହିଲେ। ଭୋକ ଦାଉ ସହି ନ ପାରିବାରୁ କମ୍ପାନୀର ମ୍ୟାନେଜରକୁ ପଇସା ମାଗିଲେ ଚଳିବାକୁ, କିନ୍ତୁ କମ୍ପାନୀ ଲୋକମାନେ ପଇସା ଦେବା ବଦଳରେ ମାଡ଼ ଦେଲେ, ଯାହା ଅନେକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଜିଲ୍ଲାର ଶତାଧିକ ଶ୍ରମିକ ଏକ ଭିଡିଓ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରି ଆଣୁଥିବା ବେଳେ ତାମିଲନାଡୁର ଶ୍ରମିକମାନଙ୍କୁ କାହିଁକି ଆଣୁନାହାନ୍ତି ବୋଲି ଶ୍ରମିକମାନେ ପ୍ରଶ୍ନ କରିଛନ୍ତି। ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ।